ବି ଚାହୁଁଛନ୍ତି ଆମେ ଖୁସିରେ ବଞ୍ଚିବା ପାଇଁ। ଏମାନଙ୍କର ବି ସ୍ୱପ୍ନ ଅଛି କିଛି।
ସ୍କୁଲ ବାହାର କରିଦେଇଛନ୍ତି। କ'ଣ କହି ବାହାର କଲେ? ବନ୍ଧୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ ଛୁଆମାନଙ୍କ ଅବସ୍ଥା। ଆପଣ ବି ଦେଖିକି ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ତ ଆଉ ଜଣେ ମା ମଧ୍ୟ ଅଛନ୍ତି ତାଙ୍କ ଛୁଆକୁ ନେଇକି। ଆଜ୍ଞା, କ'ଣ ଆପଣ ଆଜି ଛୁଆକୁ ନେଇକି ଆସିଛନ୍ତି? କ'ଣ ସବୁ ଡିମାଣ୍ଡ ହେଉଛି? କାହିଁକି ଆସିଛନ୍ତି? ଛୁଆଙ୍କର ଅବସ୍ଥା, ଏଇ ଯେଉଁ ପିଲାଟି ଆପଣଙ୍କର ଅଛି, ଆପଣଙ୍କ ପୁଅ, କ'ଣ ତାଙ୍କର ସିଚୁଏସନ୍ ତ ଦେଖୁଛୁ ବର୍ତ୍ତମାନ ପାଇଁ ସେ ବସିବା ବି ଗୋଟେ ନର୍ମାଲ ଛୁଆ ଭଳିଆ ସେ ବି ବସିନାହାନ୍ତି। କ'ଣ ଆପଣ କହିବେ ସେ ବିଷୟରେ?
ମାନେ ବି ଚାହୁଁଛନ୍ତି ଆମେ ଖୁସିରେ ବଞ୍ଚିବା ପାଇଁ। ଏମାନଙ୍କର ବି ସ୍ୱପ୍ନ ଅଛି କିଛି। ଏମାନେ ବି ସ୍କୁଲ ଗଲାବେଳକୁ ଯଦି ନ ଯାଇପାରୁଛନ୍ତି, ଏମାନଙ୍କର ଆପେ ଆପେ ସ୍କୁଲର ନାଁ କାଟି ଦେଉଛନ୍ତି। ପଚାରିଲା ବେଳକୁ ଆମେ କାଟି ଦେଇଛୁ, ତୁମେ କ'ଣ କରିବା କଥା ସବୁ କର, ଏଇଭଳିଆ କହିକି ଛୁଆଙ୍କ ସବୁ ସ୍କୁଲର ନାଁ କାଟି ଦେଉଛନ୍ତି। ଆମେ କିଛି ସୁବିଧା ପାଉନୁ କ'ଣ।
ଯେତେବେଳେ ଆଗରୁ ଯାଉଥିଲେ ନାଁ ଥିଲା ନା, ହଠାତ୍ କିନା କାଟିଲେ କ'ଣ ପାଇଁ?
ଏଇଭଳିଆ ମନେ ମନେ ଆମେ ତତେ ପଚାରିନୁ, ସ୍କୁଲରୁ ନାଁ କାହିଁ କାଟିଦେଲେ? କାଟିଦେନୁ, ଆଉ କିଛି କହୁନାହାନ୍ତି।
କରୁଛନ୍ତି?
ଆଜ୍ଞା, ତାଙ୍କର ବି ଯିବା ପାଇଁ ଇଚ୍ଛା ଥିଲା।
ଅଭିଯୋଗ କରିନାହାନ୍ତି? ଆପଣ ଛୁଆଙ୍କ ନାଁ କଟିଯାଇଛି, ଡିଆର୍ଡିଓ ଅଫିସ୍ ହଉ କି କୌଣସି ଜାଗାରେ ଅଭିଯୋଗ କରିନାହାନ୍ତି ସ୍କୁଲରେ?
ନା, କେଉଁଠି କରିନି। ସ୍କୁଲରେ ଯାଇକି ଯେତେବେଳେ କହିଲି, ସ୍କୁଲରେ କହିଲେ ଯେ ଯାଅ, ତୁମେ କ'ଣ କରିବା କଥା କର। ତାପରେ ଆମେ ଗରିବ ଲୋକ, ଆମେ ଯାଇ କାହାକୁ କହିବୁ? ଆମ କଥା କିଏ ଶୁଣିବ? ଶୁଣୁଛି ବି କିଏ? ଯଦି ଶୁଣୁଥାନ୍ତେ ଛୁଆମାନେ ଏଇଭଳିଆ ହୁଅନ୍ତେନି।
କେଉଁ ସ୍କୁଲ ଆପଣଙ୍କର ଛୁଆ?
ପଦମପୁର, ବାସୁଦେବପୁର, ପଦମପୁର।
କେଉଁ ଡିଷ୍ଟ୍ରିକ୍ଟ?
ଇଚ୍ଛାପୁର।
ଇଚ୍ଛାପୁର?
ଭଦ୍ରକ। ନାଇଁ, ଭଦ୍ରକ।
ଭଦ୍ରକ ଇଚ୍ଛାପୁର।
ବାସୁଦେବପୁର ଯେଉଁ ଇଚ୍ଛାପୁର।
କେଉଁ କ୍ଲାସରେ ପାଠ ପଢ଼ୁଛି ଆପଣ?
ଇଏ ଏବେ ତ ତାର 10 କ୍ଲାସ୍ ହେଇଗଲାଣି, କିନ୍ତୁ ଇଏ ସପ୍ତମ ଶ୍ରେଣୀରୁ ୟାର ଯେତେବେଳେ ଯାଇ ପଚାରିଲି ଅଷ୍ଟମ ଶ୍ରେଣୀରୁ, କିଛି ଇଏ ପାଇନାହିଁ ସ୍କୁଲରୁ। ୟାର ଟୋଟାଲି ନାଁ କାଟି ଦେଇଛନ୍ତି। ଯାଇ ପଚାରିଲା ପରେ କହିଲେ, ପଚାରିଲୁ ନାଁ କାହିଁ କାଟିଦେଲେ? କାଟିଦେଲେ, ତୁମେ କ'ଣ କରିବା କଥା କର। ଆମେ ଆଉ କିଛି କହିଲୁନି। ତା ବାବା ମନା କଲେ, ଆମର କିଛି ଦରକାର ନାହିଁ, ଆମ ଛୁଆକୁ ମେଡ଼ିସିନ ଦରକାର, ଆମ ଛୁଆ କେମିତି ବଞ୍ଚିବ, ଆମେ କ'ଣ ପାଇବା ସେ ସ୍କୁଲରୁ? ନାଁ କାଟିଦିଅନ୍ତୁ, ତାଙ୍କ ଇଚ୍ଛା, ସେ କାଟିଦେଲେ, ବାସ୍।
ବାବୁ, ତମ ନାଁ କ'ଣ? ନାଁ କ'ଣ?
ଆଦିତ୍ୟ ଦାସ।
ଆଦିତ୍ୟ ଦାସ। ଆଚ୍ଛା, ପାଠ ଆଗରୁ ପଢ଼ୁଥିଲ? ସ୍କୁଲ ବାହାର କରିଦେଇଛନ୍ତି। କ'ଣ କହି ବାହାର କଲେ?
ସେ ଯେତେବେଳେ ଚାଲୁଥିଲା ସେ ଯାଉଥିଲା, ଯେତେବେଳେ ଚାଲି ନ ପାଇଲା ତା ସ୍କୁଲର ନାଁ ଖାଲି ଏମିତି ପ୍ରେଜେଣ୍ଟ ପକାଉଥିଲେ। ପ୍ରେଜେଣ୍ଟ ପକାଇଲା ପରେ ଅଷ୍ଟମ ଶ୍ରେଣୀରେ ଯାଇକି ପଚାରିଲୁ ଯେତେବେଳେ ଛୁଆର ନବମ ଶ୍ରେଣୀ ହେଲାଣି, 10 କ୍ଲାସ୍, ଦଶମ ଶ୍ରେଣୀ ପରୀକ୍ଷା ଦେବ, ସେମାନେ କହିଲେ ତୁମର ନାଁ କଟିଯାଇଛି। କେମିତି କଟିଲା? ନା ଆପେ ଆପେ କଟିଯାଇଛି। କେମିତି ଆପେ କଟିଲା? ତୁମେ ଯାଅ ବ୍ଲକରେ ପଚାରିବ। ବ୍ଲକରେ ପଚାରିଲା ବେଳକୁ କହୁଛନ୍ତି ଆମେ କିଛି ଜାଣିନାହୁଁ ସେ ଛୁଆ ବିଷୟରେ। ଆଉ ଏ ଛୁଆକୁ କିଛି ବି ମିଳିନି ଏପଟେ, ନା ହୁଇଲ୍ ଚେୟାର। ମୁଁ ନାଉ ପୋଛା କରିକି ନେଉଛି ତାକୁ, ଯୁଆଡ଼େ ନେଉଛି ନାଉ ପୋଛା କରିକି ନେଉଛି।
ମାନେ ନିଜେ ନାଉ କାନ୍ଧରେ ନେଇକି ଯାଉଛନ୍ତି, ପୁଣି ନେଇକି ଆସୁଛନ୍ତି?
ସେମିତି କାନ୍ଧରେ ନେଇକି ଯାଉଛି। ହୁଇଲ୍ ଚେୟାର କିଛି ମିଳିନି ମୋତେ, ମୋ ଛୁଆକୁ କିଛି ବି ମିଳିନି।
ଯେଉଁ ବର୍ତ୍ତମାନ ଆମେ ଦେଖିପାରୁଛୁ, ଯେଉଁ ପୋଜିସନରେ ବସିଛନ୍ତି, ଏମିତି ସବୁବେଳେ ବସିଛନ୍ତି ନା ଚକ ମାଡ଼ି ବି ବସିପାରୁଛନ୍ତି?
ଏଇଭଳିଆ ବସିବ, ଏଇଭଳିଆ ଶୋଇବ, କିଛି ବି କରିପାରିବନି ସେ।
ଗୋଡ଼ ପୁରା ଜଙ୍ଘ ଫଙ୍ଘ ସବୁ ମାନେ
ପୁରା ବେଣ୍ଡ ହେଇଯାଇଛି। ଡ୍ୟାମେଜ୍। ହଁ, ହାତ ବି ଡ୍ୟାମେଜ୍ ହେଇଗଲାଣି, ଗୋଡ଼ ବି ଡ୍ୟାମେଜ୍ ହେଇଯାଇଛି, ସବୁ ଡ୍ୟାମେଜ୍ ହେଇଯାଇଛି। ଇଏ କିଛି ବି ପାଇଁ କିଛି ଚଳୁନି। ଆମେ ଚାହୁଁଛୁ କେମିତି ତାଙ୍କୁ ମେଡ଼ିସିନ ଦିଅନ୍ତୁ, ଆମ ଛୁଆ ଭଲ ହେଇଯାଆନ୍ତୁ ବା ସବୁ ଛୁଆ ଭଲ ହେଇଯାଆନ୍ତୁ। ଯେ ସରକାର ଚାହିଁବେ ସବୁ ହେବ। ସରକାର ଚାହୁଁନାହାନ୍ତି। ତାଙ୍କର ସିନା ନେତା ମନ୍ତ୍ରୀଙ୍କର ଛୁଆ ପିଲା ହେଲେ ସେମାନେ ଆସିକି ଏଠି ବସିଲେ ସେମାନେ ଜାଣନ୍ତେ କଷ୍ଟଟା କ'ଣ। ସେମାନେ ତ ଜାଣିନାହାନ୍ତି ନା, ସେଥିପାଇଁ ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ସବୁ ଛୁଆଙ୍କ ପାଇଁ ମେଡ଼ିସିନ ବାହାରୁ, ତାଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି, କିଛି ମେଡ଼ିସିନ ବାହାରୁ, ବାସ୍।
ଦର୍ଶକ ବନ୍ଧୁ, ଡିଏମ୍ଡି ଛୁଆମାନେ ରାଜ୍ୟ ସାରା 300 ଜଣ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି 300 ଜଣ। ଯଦି ସେମାନଙ୍କୁ ଯେଉଁ କୁହାଯାଉଛି ଆମେରିକାରେ ଅଲ୍ଟିମେଟଲି ଟ୍ରିଟମେଣ୍ଟ ମିଳୁଛି, 5 କୋଟି ଟଙ୍କା ଲେଖା ଗୋଟେ ଛୁଆ ପ୍ରତି ଖର୍ଚ୍ଚ ହୁଏ, 1500 କୋଟି ଟଙ୍କାର ବଜେଟରେ ଯିବ। କିନ୍ତୁ ବିଭିନ୍ନ ପ୍ରକାର ଯୋଜନା ହେଉଛି। ସରକାରଙ୍କ ଯଦି ଚାହିଁବେ, ତାଙ୍କ ପାଖରେ 1500 କୋଟି ଟଙ୍କା କିଛି ନୁହଁ। ସେମାନେ ଚାହିଁଲେ ଛୁଆମାନଙ୍କୁ ଭଲ କରିପାରିବେ, ତାଙ୍କ ବାପା ମାଆଙ୍କ ଆଖିରେ ସେମାନେ ଖୁସିର ଭରିପାରିବେ, ତା ସହିତ ଛୁଆମାନଙ୍କ ଫ୍ୟୁଚରକୁ ବ୍ରାଇଟ୍ କରିପାରିବେ। ଛୋଟ ଛୋଟ ଛୁଆମାନେ ବହୁତ ସ୍ୱପ୍ନ ଦେଖିଛନ୍ତି, ବାପା ମା' ମଧ୍ୟ ସ୍ୱପ୍ନ ଦେଖିଛନ୍ତି ପୁଅଟି ବଡ଼ ହେଲେ ଚାକିରି କରିବ, ତାଙ୍କର ନ୍ୟାୟ କରିବ। କିନ୍ତୁ ଦେଖିଲା ବେଳକୁ ଛୁଆମାନେ ହିଁ ଅକ୍ଷମ। ତ ସରକାର ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଏତିକି ରିକ୍ୱେଷ୍ଟ କରିବୁ, ଆପଣମାନେ ସେମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ ଜଲ୍ଦିରୁ ଜଲ୍ଦି, ସେମାନେ ଛୁଆମାନଙ୍କୁ ଭଲ କରନ୍ତୁ, ଯେମିତି ସେ ଆଗକୁ ଯାଇକି ସେମାନେ କିଛି ଦେଶ ପାଇଁ କରିପାରିବେ। ବାପା ମା ମଧ୍ୟ ରୋଗ ଭଲ ହେଲେ ସେମାନେ ଖୁସି ଅନୁଭବ କରିବେ, ତାଙ୍କ ପରିବାରରେ ଆଉ ଥରେ ହସର ଲହରୀ ଫୁଟି ଆସିବ।